ଜଗନ୍ନାଥ। ଉଦ୍ଧବଙ୍କ ବ୍ରଜଯାତ୍ରା ଶୀର୍ଷକ ବାଦୀପାଲାରେ ଆମେ ଆସି ପହଞ୍ଚିଛେ ଦ୍ୱିତୀୟ ଦିବସରେ। ଏଇ ଦୁଇ ପର୍ଯ୍ୟାୟରେ ଏହା ପରିବେଶିତ ହେବ। ଏଥିରେ ଅଛନ୍ତି ଗାୟକ ରତ୍ନାକର ମହାପାତ୍ର, ମଲ୍ଲିପଦର, ଖୋର୍ଦ୍ଧା, ଗାୟକ ବସନ୍ତ କୁମାର ମହାରଣା, ଘୋରଡ଼ିଆ, ପୁରୀ। ଆମର ଦୁଇ ଜଣ ପ୍ରବୀଣ ଏବଂ ପୁରାତନ ଗାୟକ, ତାଙ୍କୁ ମୁଁ ଏଠିକି ଡାକୁଛି। ତା ସହିତ ମୋର ମା ଓ ଭାଇମାନେ ଯେଉଁମାନେ ସେମାନଙ୍କର କାର୍ଯ୍ୟ ଏବଂ ଆମମାନଙ୍କର ପରିଚାଳନା ଦେଖିବାକୁ ଏଠି ଆଗ୍ରହର ସହିତ ବସିଛନ୍ତି, ତାଙ୍କ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସେମାନଙ୍କର ମଙ୍ଗଳ ହେଉ। ସ୍ୱାଗତମ, ସମସ୍ତଙ୍କର ଭଲ ହେଉ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆରମ୍ଭ କରିବି ଉଦ୍ଧବଙ୍କ ବ୍ରଜଯାତ୍ରା। ବ୍ରଜକୁ ଯିବା ପାଇଁ ଭଗବାନ ତାଙ୍କୁ ବାଛିଲେ, ଯାହା ଆମ ପୂର୍ବରୁ ଆମର ପ୍ରଥମ ଗାୟକ ବନ୍ଧୁ ରତ୍ନାକର ମହାପାତ୍ର ଯେଉଁ କହିଲେ, ଏକା ଦିନରେ ଜନ୍ମ ହେଇଛନ୍ତି। କି ଅଦ୍ଭୁତ ଯୋଗ! ଗୁରୁଙ୍କର ଯେଉଁଦିନ ଜନ୍ମ, ଶିଷ୍ୟଙ୍କର ସେଇଦିନ ଜନ୍ମ। ତେଣୁ ତାଙ୍କରି ପଦଯାତ୍ରା ହେଉଛି। ସେ କି ସିଚୁଏସନ୍, କି ସ୍ତର ହେବ, ମୋର ଦୁଇ ଗାୟକ ମାନେ ସୁନ୍ଦର ଭାବରେ ତାଙ୍କ ରୀତିରେ ବର୍ଣ୍ଣନା କରିବେ। ସ୍ୱାଗତମ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓಂ ଶ୍ରୀମନ ଶ୍ରୀ ବିଶ୍ୱଚିନ୍ତାମଣି ସତ୍ୟନାରାୟଣ ଦେବଙ୍କ ଦ୍ୱିତୀୟ ରଥେ ସର୍ବେ ବୋଲାର୍ଥ ତ୍ରାଣାନନ୍ଦେ ଗବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଶ୍ରୀମନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାର୍ଥ ତ୍ରାଣାନନ୍ଦେ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଓଡ଼ିଶାର ପ୍ରତ୍ୟେକ ଦର୍ଶକ ଦର୍ଶିକା ମାନଙ୍କର ଶ୍ରୀମନ ନାରାୟଣ ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲାର୍ଥ ତ୍ରାଣାନନ୍ଦେ କବାର ହରି ହରି ବୋଲ। ଓଡ଼ିଶାର ବାଗ୍ମୀ ଭଞ୍ଜ ସାହିତ୍ୟିକ ଗବେଷକ ସମୀକ୍ଷକ ମହୋଦୟ ରଜତ ସାର ମହୋଦୟଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାର୍ଥ ତ୍ରାଣାନନ୍ଦେ କବାର ହରି ହରି। ଆହୁରି ଏକ ବାର ହରି ହରି ବୋଲ। ଇଏ ମୋଟା ମନରେ ତୁଟା ବଡ଼ ଗାଲୁଆ ମୋଟା ମନରେ,
ବଡ଼ ଗାଲୁଆ ମୋଟା ମନରେ,
ଯେତେ ବୁଝାଇଲେ ବୁଝିଲୁ ନାହିଁ ତୁ,
ଯେତେ ବୁଝାଇଲେ ବୁଝିଲୁ ନାହିଁ ତୁ,
ନରକ ଦୁଆରେ ହୋଇଲୁ ଠିଆ।
ମୋଟା ମନରେ ତୁଟା ଭାରି ଗାଲୁଆ ମୋଟା ମନରେ।
ଫକି ଦେଇ ଚାଲି ଯିବୁ ତୁ କୁଆଡ଼େ, କାଳ ଜଗି ଅଛି ତୋତେ ଗୋଡ଼େ ଗୋଡ଼େ।
କାଳ ଜଗି ଅଛି ତୋତେ ଗୋଡ଼େ ଗୋଡ଼େ, କାଳ ଜଗି ଅଛି ତୋତେ ଗୋଡ଼େ ଗୋଡ଼େ।
ଆରେ ଫୋପାଡ଼ି ଫୋପଡ଼ ଭାଙ୍ଗି ଦେବ ହାଡ଼,
ଫୋପାଡ଼ି ଫୋପଡ଼ ଭାଙ୍ଗି ଦେବ ହାଡ଼,
ଆଉ ଯମ ଘରେ ଯାଇ ହେବୁ ଗୁଣିଆ।
ମୋଟା ମନରେ
ତୁଟା ବଡ଼ ଗାଲୁଆ। ସମ୍ମାନୀୟ ପଣ୍ଡିତ ମଣ୍ଡଳୀ ମହୋଦୟ, ମହାପାତ୍ରେ।
ହଁ। ଆଜ୍ଞା।
ପରମ ବ୍ରହ୍ମ ଚିଦାନନ୍ଦ ମୂର୍ତ୍ତି ଅନନ୍ତ ବ୍ୟାପୀ ଶ୍ରୀମନ କୃଷ୍ଣ ନାରାୟଣ, ତାଙ୍କରି ଚରିତ୍ର ପୁଅ ଉଦ୍ଧବଙ୍କର ପୁଅ ଗୋପଯାତ୍ରା
ହେଲା।
ବେଶ।
ଏ ପରିପ୍ରେକ୍ଷୀରେ ଆମର ବସନ୍ତ ବାବୁ ଯାହା କାଲି ଆଲୋଚନା କଲେ ଓ ସେଇଟା ଠିକ ମାର୍ଗରେ ହେଲାନି।
ହଁ। ହଁ ହଁ ହେଲା। ନାଇଁ ନାଇଁ।
ଏ ପୁଅ, ସିଏ ପାଠଟା ସିନା ଠିକ ଭାବରେ ଦେଖିଥିଲେ କଥାଟା ଠିକ କହିଥାନ୍ତେ।
ହଁ। ଦେଖି।
ସେ ଭଗବାନ ପରମ ବ୍ରହ୍ମ ନାରାୟଣ କୃଷ୍ଣଙ୍କର ପୁଅ ଚରିତ୍ର।
ହଁ।
କୃଷ୍ଣ କିଏ?
କିଏ ସେ?
କୃଷ୍ଣ ହେଉଛନ୍ତି ସର୍ବବ୍ୟାପୀ ସର୍ବନିୟନ୍ତ୍ରକ।
ହଁ।
ଏ ପୁଅ, କୃଷ୍ଣ ହେଉଛି ସମଗ୍ର ବିଶ୍ୱବାସର ହେଉଛନ୍ତି ମାଲିକ।
ଆଜ୍ଞା। ମାଲିକ। ଆଜ୍ଞା।
ବ୍ୟାସ କହିଲେ।
କଣ କହିଲେ?
କୃଷ୍ଣ କିପରି ଥିଲେ?
କିପରି?
କହିଲେ, ମଲ୍ଲାନାଂ ଅଶନି ନୃଣାଂ ନରବର ସ୍ତ୍ରୀଣାଂ ସ୍ମରୋ ମୂର୍ତ୍ତିମା। ଗୋପାନାଂ ସ୍ୱଜନଂ ବସତାଂ କ୍ଷିତିଭୁଜଂ ଶାସ୍ତ୍ରାସୋ ପିତ୍ରୋ ଶିଶୁ। ମୃତ୍ୟୁ ଭୋଜପଟେ ବିରାଟ ବିଦୁଷଂ ତତ୍ତ୍ୱଂ ପର ଯୋଗିନା। ଇଏ ବୁସ୍ନିନଙ୍କର ଦେବତେତି ବିଦିତ ଇଏ ରଙ୍ଗଙ୍ଗ ଦାସାଗ୍ରଜ। ସେଇ ଭଗବାନ କୃଷ୍ଣ
ହେଲା।
ଯେତେବେଳେ ଆଜ୍ଞା ଗୋପରୁ ଯାଉଥିଲେ ମଥୁରାକୁ, ଆଜି ସେମିତି ମଥୁରାରୁ ଆସିଛନ୍ତି ଉଦ୍ଧବ ଗୋପ।
ବେଶ। ଗୋପ।
ସେଇଠି ଉଦ୍ଧବ ଚିନ୍ତା କରୁଛନ୍ତି, ହେ ମାୟାଧାରୀ, ହେ ଭାବଗ୍ରାହୀ, ତୁମର ଲୀଳା ହେଉଛି ଅନେକ।
ହଁ। ଅନେକ।
ଆପଣ ମତେ ଏଠାକୁ ପଠେଇ ଦେଇଛନ୍ତି।
ପଠେଇଦେଲେ।
କାହିଁକି ପଠେଇଛନ୍ତି?
କାହିଁକି?
ନା ମତେ କୁଆଡେ କୃଷ୍ଣ ବୋଲି ଭାବି ଆପଣଙ୍କର ଯଶୋବନ୍ତୀ ମା ଆସି ମତେ କୃଷ୍ଣ ବୋଲି ଭାବି କୋଳେଇ ନେବେ।
ହଁ ହଁ
କାହିଁକି ନା ଆପଣ ଦେଖିବାକୁ ଯେମିତି, ମୁଁ ଦେଖିବାକୁ ସେମିତି।
ସେହିପରି।
କିନ୍ତୁ ଏ ଗୋଟାକ କଥା ସତ୍ୟ।
ଆଚ୍ଛା।
ଦେଖିବାକୁ ଯେମିତି ରୂପ ଆଜ୍ଞା ଗୋଟିଏ।
ଗୋଟିଏ।
କିନ୍ତୁ ଆପଣଙ୍କ ଶିରରେ ମୟୂର ଚୂଳ, ମୋର ଶିରରେ ମୟୂର ଚୂଳ ନାହିଁ ହେ। ପ୍ରକୃତରେ ଯିଏ ମା ଜନ୍ମ କରି ସେ କଣ ଜାଣିନି? ଆପଣ ପଠେଇ ଦେଇ ଠିକ କରିଛନ୍ତି ସତ, କିନ୍ତୁ ଆପଣ ହେଉଛନ୍ତି ପ୍ରକୃତରେ ମାୟାବୀ।
ମାୟାବୀ।
ସେଠାରେ ସେଦିନ କଣ ଆପଣଙ୍କୁ ଦେଖି ମଥୁରାବାସୀ ଭାବିଲେ?
କଣ?
ବ୍ୟାସ ଆଜ୍ଞା କହୁଛନ୍ତି ସଂସ୍କୃତ ଭାଗବତରେ। କହିଲେ ମଲ୍ଲାନାଂ ଅଶନି।
ହେ ହଁ।
ମଲ୍ଲମାନେ ଆଜ୍ଞା ଜଗି ରହିଛନ୍ତି, କୃଷ୍ଣ ଆସିଲେ, ବଳରାମ ଆସିଲେ, ଆମେ ତାଙ୍କୁ ମାରିବୁ।
ମାରିଦେବୁ।
ଭଗବାନ ଦୂରରୁ ଯେତେବେଳେ ଆସୁଛନ୍ତି, ମଲ୍ଲମାନେ ଆଜ୍ଞା ବୀର ବେଶରେ ଠିଆ ହେଇଛନ୍ତି କିନ୍ତୁ କୃଷ୍ଣ ବଳରାମଙ୍କୁ ଦେଖିଲେ ଆଜ୍ଞା ତାଙ୍କୁ ଦେଖାଗଲା ଅଶନି ବୋଲନ୍ତେ ବଜ୍ର ସଦୃଶ।
ଠିଆ ହେଲେ। ବଜ୍ର ବଜ୍ର ବଜ୍ର।
ସେମାନେ ସବୁ ଭୟଭୀତ ହୋଇ ପଳେଇଲେ। ମଲ୍ଲାନାଙ୍ଗ ଶନି ନୃଣାଙ୍ଗ ନରବର। ଅନ୍ୟ ରାଜାମାନେ ଆସି ଠିଆ ହୋଇଥିଲେ।
ବେଶ।
କୃଷ୍ଣ କିପରି, ବଳରାମ କିପରି ଦେଖିବା ପାଇଁ।
ଦେଖିବା।
ଆଜ୍ଞା।
ହଁ, ହଁ।
ନୃଣାଙ୍ଗ ନରବର।
ନର।
ଆଜ୍ଞା ନରବର ବୋଲନ୍ତେ ଆଜ୍ଞା ରାଜା।
ରାଜା।
ନୃଣାଙ୍ଗ ବୋଲନ୍ତେ ଆଜ୍ଞା ଲୋକମାନେ।
ବେଶ।
ସେଇ ମଥୁରା କଟକର ବାସୀ ଯେତେବେଳେ ଦେଖିବା ପାଇଁ କୃଷ୍ଣ କିପରି ବୋଲି ପାଗଳ ହଉଥିଲେ, ସେ ତାଙ୍କ ଚକ୍ଷୁକୁ ଆପଣ ଦେଖା ଦେଲେ ଗୋଟିଏ ରାଜା ସଦୃଶ୍ୟ।
ବାସୀ। ହଁ, ହଁ। ସଦୃଶ୍ୟ।
ରାଜାଙ୍କୁ ଦେଖିଲେ ଯେମିତି ଲୋକମାନେ ଭୟ କରନ୍ତି, ଆପଣ ସେମିତି ରାଜା ଭଳି ଦେଖାଗଲେ।
ଭୟ କରନ୍ତି। ଦେଖାଗଲେ।
ତାହେଲେ ଆଉ କଣ ବ୍ୟାସ ଲେଖିଲେ?
କଣ?
ନୃଣାଂ ନରବର ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ।
ହଁ, ହଁ।
ଆଜ୍ଞା ସ୍ତ୍ରୀ ମାନେ ପୁରା ସେଇ ମଥୁରାବାସୀର ଗୋପାଙ୍ଗ ମଥୁରାବାସୀର ନାରୀମାନେ ଆସିଥିଲେ ଆପଣଙ୍କୁ ଦେଖିବା ପାଇଁ।
ନାରୀମାନେ
ଆପଣ ତାଙ୍କୁ କଣ ଦେଖାଗଲେ?
କଣ ଦେଖାଗଲେ?
ନା ମୂର୍ତ୍ତିମାନ।
ମୂର୍ତ୍ତିମାନ।
ମୂର୍ତ୍ତି ବୋଲନ୍ତି, ମୂର୍ତ୍ତିମାନ ବୋଲନ୍ତି କନ୍ଦର୍ପ।
କନ୍ଦର୍ପ।
ଆପଣ ସେହି ନାରୀମାନଙ୍କର ଚକ୍ଷୁ ସମ୍ମୁଖରେ ଆଜ୍ଞା କନ୍ଦର୍ପର ରୂପ ସଦୃଶ୍ୟ ଧାରଣ କଲେ।
ବେଶ।
ଗୋପାନାଂ ସ୍ୱଜନ।
ହଁ, ହଁ।
ଗୋପ କଟକବାସୀ ମାନଙ୍କର ଆପଣ ହେଉଛନ୍ତି ସ୍ୱଜନ ବୋଲନ୍ତି ନିଜର ଭଳି।
ନିଜର। ଆଜ୍ଞା।
ଗୋପାନାଂ ସ୍ୱଜନ।
ହଁ, ହଁ।
ଅସତାଂ କ୍ଷିତି ଭୁଜାଂ।
ବେଶ।
ଅସତ ଲୋକମାନଙ୍କ ପାଇଁ କ୍ଷିତି ଭୁଜା ଯାଇକି ଦଣ୍ଡଧାରୀ ରାଜା ସଦୃଶ୍ୟ ଦେଖାଦେଲେ। ଶାସ୍ତ୍ରାସ ପିତୃ ଶିଶୁ।
ହଁ।
ଆଜ୍ଞା ଶିଶୁ ବୋଲନ୍ତେ ଛୁଆ ମାନଙ୍କ ପାଇଁ, ବାଳକ ବାଳିକା ମାନଙ୍କ ପାଇଁ ଆପଣ ଆଜ୍ଞା ପିତୃ ସଦୃଶ୍ୟ ଦେଖାଦେଲେ।
ବେଶ।
ଏ ବଡ଼ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ମୃତ୍ୟୁ ଭୋଜପତେ ଭୋଜପତେ ଯାଇକି କଂସ ଆପଣଙ୍କୁ ଦେଖିନି, ଦେଖିବା ପାଇଁ ଡାକିଥିଲା, ଆପଣ ତାକୁ କୋଉ ପ୍ରକାର ଦେଖାଦେଲେ?
କିପରି?
ନା ମୃତ୍ୟୁ।
ମୃତ୍ୟୁ।
କଂସ ଭାବିଲା ମୋର ମୃତ୍ୟୁ ଆସୁଛି, ଇଏ କୃଷ୍ଣ ନୁହଁ, ଇଏ ବଳରାମ ନୁହଁ, ମୋ ମୃତ୍ୟୁ ଆସିଲା, ମୋ ମୃତ୍ୟୁ ଆସିଲା ବୋଲି ଆଜ୍ଞା ପଛ ଘୁଞ୍ଚା ଦେଇ ମଞ୍ଚାରୁ ଖସି ପଡିଲା।
ନାଇଁ। ନାଇଁ।
ଏ ମାୟାଧାରୀ, ତୁମର ଅଶେଷ ମାୟା।
ମାୟା।
ତେଣୁ ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ରୂପ, ଆପଣଙ୍କର ଏଇ ଯେଉଁ ମହାନ ଖ୍ୟାତି, ଆପଣ ମତେ ପଠାଇ ଦେଇଛନ୍ତି ଗୋପ କଟକକୁ।
ପ୍ରଭୁ, ରୂପ, ଖ୍ୟାତି, ବେଶ।
ମୁଁ ଆସିଛି ଏକମାତ୍ର ପତ୍ରଟିଏ ଆଣି ରାଧିକାଙ୍କୁ ଦେବା ପାଇଁ।
ଦବା ପାଇଁ।
କିନ୍ତୁ ଏଇ ଯୋଉ ବାତ୍ସଲ୍ୟ ପ୍ରେମ ଆପଣ ଲୀଳା ଖେଳା କରିଥିଲେ, ଏହାକୁ ମୁଁ ଧନ୍ୟ ମନେ କରୁଛି।
କରିଛନ୍ତି, ଧନ୍ୟ।
ହେ ପ୍ରଭୁ, ଏତିକି ଚିନ୍ତା କରି ଉଦ୍ଧବ ଆଜ୍ଞା ରାଧାଙ୍କ ପୁରରେ ପ୍ରବେଶ କଲେ।
ହଁ ହଁ, ବେଶ, ହଁ,
ରାଧାଙ୍କ ପୁରରେ ଯେତେବେଳେ ପ୍ରବେଶ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆଜ୍ଞା ଲଳିତା ସେ ଚିନ୍ତା କରୁଛି, ଆରେ କୃଷ୍ଣ ତ ଆସିଛନ୍ତି, ନନ୍ଦରାଜାଙ୍କ ଦ୍ୱାର ଦେଶରେ ତ ରଥଟା ଠିଆ ହୋଇଛି, ଏଇ ରଥଟା ଦିନେ ଅକ୍ରୁର ନେଇ ଆମ କୃଷ୍ଣଙ୍କୁ ଯାଇଥିଲେ, 4 ଦିନ ପାଇଁ କୃଷ୍ଣ କଣ୍ଟ ଦେଇଥିଲେ, ସେ କୃଷ୍ଣ ବୋଧେ ଆସିଛନ୍ତି।
ହେଲା କଣ? ଲଳିତା ହଁ ହଁ, ରହିଯାଇଛି, ଯାଇଥିଲେ ଯାଇଥିଲେ, କଣ୍ଟ ଦେଇଥିଲେ, ଆସିଗଲେ,
ମୁଁ ଯାଉଛି ରାଧା ସୁନ୍ଦରୀକୁ ଆଜ୍ଞା ଏ କଥାଟା ଟିକେ କହିଦେବି।
ହଁ,
ଲଳିତା ଗଲା ବେଳକୁ ରାଧା ସୁନ୍ଦରୀ ଆଜ୍ଞା ଦୁଇ ହସ୍ତରେ ଯୋଡ଼ିଏ ଗୋଜା କାଠି ଧରି ଆଜ୍ଞା ନିଜର ଚକ୍ଷୁକୁ ବିଦ୍ଧ କରିବା ପାଇଁ ଯାଉଛନ୍ତି।
ହଁ ହଁ, ବେଶ, ହଁ, ଗୋଜା
ଯେତେବେଳେ ବିଦ୍ଧ କରିବା ପାଇଁ ଯାଉଛନ୍ତି, ଲଳିତା ଧୋଇ ପକାଇଲେ, କହିଲେ ରାଧେ
ଆଚ୍ଛା, ରାଧେ,
ରାଧେ ରାଧେ, କଣ କରୁଛ ତମେ?
ତୁମେ କଣ କରୁଛ? ନା ଲଳିତାର ଏ କୃଷ୍ଣଙ୍କର ପ୍ରତିଛବି
ହଁ,
ବାସ୍,
ମୁଁ ଯେତେବେଳେ ମୁଖରେ ଦର୍ପଣ ସଦୃଶ ଦେଖୁଛି,
ବେଶ,
ହଁ ହଁ,
ମୋ ମୁଖ ଲାବଣ୍ୟର ଏ ନୟନ ଭିତରେ ଥିବା କାଳିଆ ଡୋଳା ଦିଟା
ହଁ,
ଆଚ୍ଛା,
ମୋର ଶତ୍ରୁ ପାଲଟି ଯାଉଛି,
ହଁ ହଁ,
ଓହୋ, ଦୋଷୀ ଆଉ।
କୃଷ୍ଣଙ୍କ କଥା ମନେ ପଡିଯାଉଛି।
ଆଜ୍ଞା
ଆଚ୍ଛା,
ଲଳିତା
ଆଜ୍ଞା,
ହଁ ହଁ,
ଇଏ କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଆର ନବ ଘନ ଦେଖିଆ ଘନ ପୁଲକି ଉଠଇ ବାର ବାର ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର, ଏ ଅତି ବିଚିତ୍ର କଜଳରେ ଚିତ୍ର ଲେଖି ଚୁମ୍ବ ଦିଏ ବାର ବାର ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ଭାବୁକ ବର୍ଗେ କାନ୍ଦୁଛନ୍ତି ରାଧାରାଣୀ।
ହଁ ହଁ
ବାସ୍, ହଁ,
କହିଲେ ଲଳିତା ଲୋ, ସେଇ କାଳିଆ କମଳର ରୂପ ମୋର ନୟନକୁ ସଦା ସର୍ବଦା ଚକ୍ଷୁ ସମ୍ମୁଖରେ ନାଚି ଉଠୁଛି।
ହଁ ହଁ,
ନାଚି ଉଠୁଛି,
ତେଣୁ କଳା ଡୋଳା ଦିଟାକୁ ଦେଖିଲେ କୃଷ୍ଣ କଥା ମନେ ପଡୁଛି।
ମନେ ପଡି
ହଁ ହଁ,
ସେ କଳା ଡୋଳା ଦିଟା ଯାକୁ ମୁଁ ଫୁଟେଇ ଦେବି, ତେଣୁ କଣ୍ଟା ଧରିଛି।
ଯାଉଛି। ଫୁଟେଇ ଦେଲେ କଣ ପାଇବ?
ଆଚ୍ଛା,
ହଁ, ନାଇଁ ନାଇଁ
ଲଳିତା କହିଲେ ନାଇଁ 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 ନାଇଁ, ସେ ଗଲା କଥା ଗୁଡାକ କାହିଁକି ତୁମେ ମନେ ପକଉଛ?
ନାଇଁ,
ସେ କଥା ଗଲାଣି।
କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଗୋଟାଏ ଚମ୍ପୁ ଆଜ୍ଞା କହୁଛି,
ହଁ ହଁ, ଚମ୍ପୁ
ଚମ୍ପୁ,
ଲଳିତା କହୁଛନ୍ତି
କଣ କହିଲେ?
ହଁ ହଁ,
ଟାଣି ଆଣ ପଦେ।
ସଙ୍ଗାତରେ ଗଲାଣି ତ ଗଲା କଥା, ସଙ୍ଗାତରେ ଗଲାଣି ତ ଗଲା କଥା। ହେ ବଡ଼ ଜ୍ଞାନୀ ମଣ୍ଡଳୀ, ଲଳିତା କହୁଛି ଲୋ ସଙ୍ଗାତ ରାଧା,
ହଉ ହଉ,
ହଁ
ଗଲା
ହଁ ହଁ,
ହଁ,
କଥା ଗଲାଣି, ଆଉ ମନେ ପକାଇ ଲାଭ ନାହିଁ।
ନାଇଁ ନାଇଁ,
ବାସ୍ ବାସ୍,
ତେଣୁ ସେ କୃଷ୍ଣ କଥା ଅନ୍ତରରୁ ପାଶୋରି ଦିଏ।
ହଁ ହଁ
ହଁ ହଁ,
ତୁ ଚକ୍ଷୁ ସମ୍ମୁଖରେ ଏ ଶୁକ ଶାଢ଼ୀ ଯୋଡ଼ିକ ରଖିଛୁ,
ହଁ ହଁ,
ହଁ
ଏ ଶୁଆ ଶାଢ଼ୀର ପଞ୍ଜୁରୀକୁ ଭାଙ୍ଗି ତାଙ୍କୁ ଆକାଶରେ ଉଡ଼େଇ ଦିଏ,
ହଉ ହଉ,
ହଁ
ତାହେଲେ ସେଇ କୃଷ୍ଣଙ୍କୁ ଭୁଲି ପାରିବୁ।
ହଁ ହଁ,
ସେ ତୋର କର୍ଣ୍ଣରେ କୃଷ୍ଣ କଥା କୃଷ୍ଣ ମନ୍ତ୍ର ଦେଇ ମନେ ପକଉଛନ୍ତି। ଉଦ୍ଧବ ଯେତେବେଳେ ପଞ୍ଜି ରାଧାଙ୍କ କର କମଳରେ ପତ୍ରଟି ସମର୍ପଣ କରିଦେଲେ,
ହଁ ହଁ,
ହଁ,
ଆଜ୍ଞା ରାଧାରାଣୀ ସେ କୃଷ୍ଣ ଦେଇଥିବା ପତ୍ରକୁ ଆଜ୍ଞା ଚୁମ୍ବଦାନ ଦେଲେ।
ହଁ।
କହିଲା, ଏତେ ଦିନ ପରେ ମୋ ପ୍ରେମିକ କୃଷ୍ଣ ମୋ କଥା ମନେ ପଡ଼ିଲା।
ହଉ।
ହେ ମୋର ଗୁଣଗ୍ରାହୀ ବାବୁ, ସେଠି ଆଜ୍ଞା ରାଧା ସୁନ୍ଦରୀ ଉଦ୍ଧବଙ୍କ କର କମଳରେ ଆଉ ଗୋଟିଏ ପତ୍ର କୃଷ୍ଣଙ୍କ ନିକଟକୁ ପଠେଇଲେ।
ହଉ। ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ।
ବେଶ ବେଶ। ଆଜ୍ଞା।
ମୋର ଶ୍ରଦ୍ଧେୟ ସାନ ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ ଯେ ରାଧାଙ୍କର ଅଷ୍ଟସଖୀଙ୍କର ନାମ କଣ?
ହଁ। ହଁ। ରାଧାଙ୍କର ନାମ କଣ?
ହେ ପୁଅ।
ଆଜ୍ଞା। ଆଜ୍ଞା।
ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଏ ପୁଅ ଚମ୍ପକଲତା, ରାଧିକା, ଦୁତିକା ଏବଂ କାଳିନ୍ଦୀ।
2, 3, 4, 5, 6, 7, 8 ଲୋ ବୋପା।
ଏ ହେଲା ଆଜ୍ଞା ଆଠ ସଖୀ।
ହଉ ହେଲା।
ତେଣୁ ସେ ଭାଇ ତାଙ୍କର ପ୍ରଶ୍ନର ଉତ୍ତର ମୁଁ ତାଙ୍କୁ ଦେଇଦେଲି।
ଦେଇଦେଲ।
ତାଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ରଖୁଛି।
ହଁ, ଏ ତ ଭାଇକି ଭାଗ ଆଉ।
ହେ ପୁଅ, ସେ କହିବେ କୃଷ୍ଣଙ୍କର ଆଠଟା ସଖୀର ନାମ।
ଆଜ୍ଞା।
ତେଣୁ ସେଇଠି ରାଧା ଆଜ୍ଞା କଲମ କରୁଛନ୍ତି କୃଷ୍ଣଙ୍କ ନିକଟକୁ ଗୋଟେ ପତ୍ର।
ପତ୍ର।
ଆଚ୍ଛା, ଦେଖିବା।
ଆଜ୍ଞା।
କଣ ସେ ଲେଖୁଛନ୍ତି?
କଣ ଲେଖିଲେ?
ନୟନରୁ ଧାର ଧାର ଲୋତକ ବହି ଯାଉଛି।
ବେଶ।
ପାଗଳଟି ସଦୃଶ୍ୟ ଚାହିଁ ରହିଛନ୍ତି କୃଷ୍ଣଙ୍କ ପଥକୁ।
ହେଲା।
ଗୋଟେ ସୁନ୍ଦର ପଦଟି ଲେଖିଲେ।
କଣ ଲେଖିଲେ?
ଏ?
କଣ ଲେଖିଲେ?
ପୁଅ ଲେଖିଲେ କିଏ ସେ?
କିଏ ସେ?
ସେ ହେଉଛନ୍ତି କବି। କବି କିଏ ସେ? ନା ଉଦୟନାଥ ରଥପୁଅ। ତୁମେ ଯେଉଁ ଦିନୁ ହରି ସବୁ ପର କରି ଇଏ ଛାଡ଼ି ଗଲ ବୃନ୍ଦାବନ,
ନା।
ଖାଲି ଦେଉଳ ପଡ଼ିଛି, ଭିତରେ ନାହାନ୍ତି
ନାହାନ୍ତି।
ବୃନ୍ଦାବନ ମଦନ। ସେ ମୋହନ ବଂଶୀ ବାଜୁ ନାହିଁ ତ,
ମୋହନ ବଂଶୀ ବାଜୁ ନାହିଁ ତ,
କଦମ୍ବ ଡାଳ ଲୋଟୁ ନାହିଁ ତ,
ମୋହନ ବଂଶୀ ବାଜୁ ନାହିଁ ତ,
ତୁମେ ବୋଲୁଥାଅ ପରା ଶ୍ରୀତୁଣ୍ଡେ ଉଚାରି, ବୃନ୍ଦାବନ ପ୍ରିୟ ମୋର।
ମୋର ପ୍ରିୟ ମୋର ରେ ଭୋଲା, ବୃନ୍ଦାବନ ପ୍ରିୟ ମୋର।
ଇଏ ବୃନ୍ଦାବନ ପରି ତେଜ ପାଦ ମେକଂ ନ ଗଚ୍ଛାମି ଆନପୁର। ତୁମରି କଥା ତୁମେ ହାରିଲ,
ତୁମରି କଥା ତୁମେ ହାରିଲ,
ତୁମରି କଥା ତୁମେ
ହାରିଲ, ତୁମରି କଥା ତୁମେ ହାରିଲ।
ଆଜି ବୃନ୍ଦା କାନନ ଶୋଭା ତାରିଲା। ଶୁଣିବେ ଗୁଣିକ ଜନ ଦେଇ କରି ମନ,
ତୁମରି କଥା ତୁମେ ହାରିଲ।
ରାଧିକା ଏହି ପରି କରିଲେ ପତ୍ର ଲିଖନ।
ତୁମରି କଥା ତୁମେ ହାରିଲ।
ହେ କୃଷ୍ଣ, ତୁମେ ପରା ତୁଣ୍ଡେ ବୋଲୁଥିଲ,
ତୁମରି କଥା ତୁମେ ହାରିଲ।
ବୃନ୍ଦାବନ ବ୍ୟତୀତ ନାହିଁ ମୋର କେହି ଭଲ,
ତୁମରି କଥା ତୁମେ ହାରିଲ।
ଯଦି ପାଦ ପଡ଼ିବ ସେହି ବୃନ୍ଦାବନରେ,
ଏଇ ତୁମରି କଥା ତୁମେ
ଅନ୍ୟ କାହା ଘରେ ପାଦ ନ ପଡ଼ିବ ବାରେ।
ଏଇ ତୁମରି କଥା
ଚାରି ଦିନ। ସମ୍ମାନୀୟ ପଣ୍ଡିତ ମଣ୍ଡଳୀ,
ହଁ।
ରାଧିକା ଆଜ୍ଞା କରକମଳରେ ପତ୍ରକୁ ଲେଖିଲେ, କହିଲେ, ହେ କୃଷ୍ଣ, ତୁମେ ଯେତେବେଳେ ଆମ ନିକଟରେ ଥିଲ, ଆମ୍ଭମାନଙ୍କୁ କଥା ଦେଇଥିଲ, ବୃନ୍ଦାବନରେ ଯଦି ପାଦ ପଡ଼ିବ ଏଇ ବୃନ୍ଦାବନରେ, ଇଏ ବୃନ୍ଦାବନ ପରିତ୍ୟଜଂ ପାଦଂ ଏକଂ ନଗଚ୍ଛାମି ଆନପୁର।
ହଁ। ବେଶ। ହଁ। ହଁ। ହଁ।
ଆଜି ବୃନ୍ଦାବନକୁ ପରିତ୍ୟାଗ କରି ଇଏ ପାଦଟା ଆଉ କାହା ପୁରରେ ପଡ଼ିବନି, ଆଉ କେଉଁ ଦେଶରେ ପଡ଼ିବନି, ଆଉ କାହା ଘରେ ପଡ଼ିବନି।
ହଁ। ନାଇଁ।
ଆପଣ କଥା ଆପଣ ରଖିପାରିଲେନି।
ନାଇଁ।
ଆପଣ କଥାକୁ ଆପଣ ଆଜି ହାରି ଯାଇଛନ୍ତି।
ହାରିଗଲେ।
ଆଜି ଆପଣ ଆମ୍ଭମାନଙ୍କୁ ଛାଡ଼ି ଶୋକାତୁରରେ ଭସାଇ, ଆପଣମାନେ ଆମକୁ ଛାଡ଼ି ଆଜି ଆପଣ ଯାଇକିରି ରହିଲେଣି ମଥୁରାରେ।
ହଁ। ହଁ।
ତେଣୁ ପତ୍ରଟି ଆଜ୍ଞା ଲେଖି ଉଦ୍ଧବଙ୍କ କରରେ ସମର୍ପଣ କରିଦେଇଛନ୍ତି ରାଧା ସୁନ୍ଦରୀ।
ହଁ। ହଁ ହଁ।
ରାଧା ରାଧା ରାଧା।
କୃଷ୍ଣଙ୍କର ଲେଖ ପତ୍ରଟାକୁ ଆଜ୍ଞା ରାଧାଙ୍କ ହସ୍ତରୁ ନେଇ ଉଦ୍ଧବ ଆଜ୍ଞା ଧରିଛନ୍ତି।
ହଁ, ବେଶ ଆଜ୍ଞା,
ଆଚ୍ଛା।
ମନେ ମନେ ଚିନ୍ତା କରୁଛନ୍ତି, ଏଇ ଜୀବନ ହେଉଛି ମୋର ଧନ୍ୟ।
ଧନ୍ୟ ଧନ୍ୟ।
ବାସ୍।
ତେଣୁ ଏଇଠି ଗୋଟେ କଥା ରହିଲା, ଭାଇଙ୍କର ପ୍ରତି ପ୍ରଶ୍ନ ଅଛି, ସିଏ ସଖୀମାନଙ୍କର ନାମଟି ଆଜ୍ଞା କହିବେ,
ହଁ,
କହିବେ।
ତାପରେ ଏଇଠାରୁ ବିଷୟ ମୁଁ ଛାଡ଼ି ଯାଉଛି,
ଏଇଠୁ ବହି।
ହଁ ହଁ।
ଏଇଠାରୁ ସିଏ ବସନ୍ତ ବାବୁ ଆଗେଇ ଦେବେ। ବୋଲ ହରି ହରି କରିବେ।
ଉଦ୍ଧବଙ୍କ ବ୍ରଜଯାତ୍ରା ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ସରିଲା। ମୁଁ ଆମର ଗାୟକ ରତ୍ନାକର ମହାପାତ୍ରଙ୍କୁ ସାଧୁବାଦ ଦେଉଛି। ସେ ଆମ ବରାଦ ଅନୁସାରେ ଭାଗବତରୁ ଉଦ୍ଧୃତି ଦେଲେ। ଓଡ଼ିଆ ଭାଗବତର ଯେଉଁ ସ୍ପିରିଟ୍, ସେ ଯେଉଁଟା ଅଛି, ବୃନ୍ଦାବନଂ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛାମି, ଏଇଟା ଯେଉଁ ଦେଇଦେଲେ, ଏ କଥା କ'ଣ ଆଉ ଭୁଲ ହବ? ରାଧାଙ୍କର ଚିଠି ଲେଖିବା ଯାକେ ଦରକାର ପଡ଼ିବ। ଉଦ୍ଧବଙ୍କୁ ରାଧା କହିଛନ୍ତି, ଆରେ ଉଦ୍ଧବ ଗଲେ କୁଆଡ଼େ? ସେ ପରା ଏଇଠି, ଅଚ୍ୟୁତାନନ୍ଦ ବି ଲେଖିଛନ୍ତି, ଏଇଠି ଏଇ ଭିତରେ ଅଛି, ମୋର ଏଇ ଭିତରେ ଅଛି। ତୁ ରାଧାକୁ ଶିଷ୍ୟମାନଙ୍କୁ ଡାକି କୃଷ୍ଣ କାହାନ୍ତି? କୃଷ୍ଣ ଏଇଠି ଅଛନ୍ତି। ତେଣୁ ସିଏ ଲେଖିବେନି ଚିଠି। ଚିଠି ଗୋଟେ ଲେଖା ହେଲା, ଇଏ ଗୋଟେ କବି କଳ୍ପନା କଲେ, ଆମର ଆପତ୍ତି ନାହିଁ। କିନ୍ତୁ ରାଧା ଯାଇପାରିବେନି ବୃନ୍ଦାବନକୁ, ଶ୍ରୀକୃଷ୍ଣ ତେଜି ଯାଇପାରିବେନି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଲୋକଚକ୍ଷୁରେ ଆପାତ ଦୃଷ୍ଟିରେ ବାହାରକୁ ଦିଶିଲା ଭଳି ବୃନ୍ଦାବନ ଛାଡ଼ିଥିଲେ ମଧ୍ୟ ଗୋଟିଏ ପାଦ ଛାଡ଼ିକି ଯାଇନାହାନ୍ତି। ସିଏ ଅଛନ୍ତି ରାଧାଙ୍କର ହୃଦୟରେ, ଗୋପିକାମାନଙ୍କର ପ୍ରେମରେ। ବୃନ୍ଦାବନର ପ୍ରତ୍ୟେକ ପତ୍ର, ପ୍ରତ୍ୟେକ ଅଣୁ ଭିତରେ କୃଷ୍ଣ ରହିଛନ୍ତି, ଗୋପିକାମାନେ ତାଙ୍କୁ ଅନୁଭବ କରୁଛନ୍ତି। This is the spirit. ଏଇ ହେଉଛି ଗୋପିକା ଭକ୍ତି। ୟାକୁ ସବୁ ଶାସ୍ତ୍ରରେ ସର୍ବଶ୍ରେଷ୍ଠ ଭକ୍ତି ଦେଇଛନ୍ତି। ଏମାନେ ଐକାନ୍ତିକ ଭାବରେ ଭଗବାନଙ୍କୁ ନ ଦେଖି, ଭଗବାନଙ୍କୁ ସ୍ପର୍ଶ ନ କରି, ତାଙ୍କର ଚିନ୍ତନରେ, ତାଙ୍କର ମନରେ, ତାଙ୍କର ହୃଦୟରେ, ତାଙ୍କ ଆତ୍ମାରେ ନିରନ୍ତର ଭଗବାନଙ୍କୁ। ଆମର ରତ୍ନାକର ମହାପାତ୍ର ମଧ୍ୟ ତାଙ୍କର ଠିକ୍ କରି ଯାଇଛନ୍ତି, ସାଧୁବାଦ ଦେଲି। ତାଙ୍କର ସମ୍ପ୍ରଦାୟକୁ ମଧ୍ୟ ସାଧୁବାଦ ଦେଉଛି। ସେମାନେ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ବସନ୍ତ କୁମାର ମହାରଣା ଆସିବେ। ମୁଁ ଯେଉଁ ଚିନ୍ତାଧାରା ଟିକେ ଦେଲି, ଯଦି ସେ ତା ସହିତ ଏକମତ, ସେଇ ଭାବରେ ଯଦି ସେ ଟିକେ ଦେବେ, ନହେଲେ ତାଙ୍କର ପାଣ୍ଡୁଲିପିରେ ଯାହା କହିବେ, ଆମର ଆପତ୍ତି ନାହିଁ। ଜୟ ଜଗନ୍ନାଥ।
ବୋଲ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
କାହିଁକି ବାତୁଳ ପରି ହେଉଛ ରେ ବାଇ ମନ?
କାହିଁକି ବାତୁଳ ପରି ହେଉଛ ରେ ବାଇ ମନ, କାହିଁକି ବାତୁଳ ପରି?
ଶ୍ରୀ ହରି ଚରିତ ନାମ,
ଶ୍ରୀ ହରି ଚରିତ ନାମ,
ଶ୍ରୀ ହରି ଚରିତ ନାମ,
ଶ୍ରୀ ହରି ଚରିତ ନାମ,
ନିତ୍ୟ ନ କର ଭଜନ।
କାହିଁକି ବାତୁଳ ପରି
ଆସନ୍ତୁ ଆପଣମାନଙ୍କ ପାଇଁ ଏ ପବିତ୍ର କଥାବସ୍ତୁ ଭିତରେ ବାବୁରେ, ଆଜି ତ ଦ୍ୱିତୀୟ ପର୍ଯ୍ୟାୟକୁ ଆସିଲା ବେଳେ
ହେଲା ଭିତରେ
ହେଲା।
ମୋ ବଡ଼ ଭାଇ ପ୍ରଥମ ଥାକରେ ଯାହା କିଛି କଲେ, ଏ କଥା ଆଉ ବେଶୀ ବାଟକୁ ଗଲାନି, ସେଇଠା କଥା ସେଇଠି ହିଁ ରହିଗଲା।
ହଁ। ହଁ। ନା। ରହିଗଲା।
ଆସନ୍ତୁ ଆପଣମାନଙ୍କ ପାଇଁ ଗୋଟାଏ ପଦ ଚମ୍ପୁର ପଦେ ମନେ ପଡ଼େ।
ହଁ। ଆହା।
କାହିଁକି ଏ କଥା କହିଲି?
କାହିଁକି?
କହିବାକୁ ତ ଇଚ୍ଛା ନଥିଲେ ମଧ୍ୟ କହିବାକୁ ସେଇଥିପାଇଁ ଇଚ୍ଛା ହଉଛି।
ନାଇଁ ନାଇଁ ନାଇଁ,
ହେ ଜ୍ଞାନୀ ମଣ୍ଡଳୀ, ଆସନ୍ତୁ ଆପଣମାନଙ୍କ ପାଇଁ ଭାଇନା ତ ଗାଇଲେ ଗ ଚମ୍ପୁ
କହିଦିଅ। ହଁ ହଁ ହଁ
ହଁ,
ବାବୁରେ
ହଁ
ବାସ୍।
ନ ଚମ୍ପୁ, ମୁଁ ଗୋଟାଏ ପଦ ଭାଇନାଙ୍କ ପାଇଁ କହୁଛି।
ନ ହଁ ହଉ
କହିଲେ ଘେନାଇ ଆମ୍ଭେ ଯେତେ
କହିଲୁ
ରେ ଘେନାଇ ଆମ୍ଭେ ଯେତେ କହିଲୁ ରେ,
ଘେନିଲୁ ନାହିଁ ବାଳା
ନାହିଁ ବାଳ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ।
ଆସନ୍ତୁ ଆପଣମାନଙ୍କର ବାବୁରେ ବିଷୟବସ୍ତୁ ଭିତରେ
ହଁ ହଁ ଭିତରେ
ଭିତରେ
ମୁଁ ଏ କଥା କାହିଁ କହିଲି?
କାହିଁକି
ଭାଇନାଙ୍କୁ ଯେତେ କଥା କହିଲି ଭାଇନା ଟିକେ କଥାକୁ ଘେନ, ଚିନ୍ତା କର, ହେଲା
ଘେନ, ଚିନ୍ତା କର,
ହେଲା।
ନା କାହିଁକି ହେଲାନି?
ଭାବୁନା ଭାବୁନା
ଆସନ୍ତୁ ଆପଣମାନଙ୍କର ଉଦ୍ଧବ ସେଦିନ ବ୍ରଜପୁରରେ ବୁଲୁଛନ୍ତି, ସମସ୍ତ ଗୋପୀମାନେ ଆଜ୍ଞା ଏକତ୍ରିତ ହେଇଗଲେ, ଦେଖିଦେଲେ
ବୁଲୁଛନ୍ତି ହେଲେ ଉଦ୍ଧବକୁ
ହଁ ହଁ ହଁ,
କୃଷ୍ଣଙ୍କର ରୂପଟାକୁ ଧରିଛି ଆଜି ଉଦ୍ଧବ।
ଉଦ୍ଧବ
ଉଦ୍ଧବ
ସମସ୍ତେ ଚିନ୍ତା ଚେତନା ଭିତରକୁ ନେଲା ବେଳେ ମନ ଭିତରେ ବିଚାର କରୁଛନ୍ତି, ଇଏ କଣ ସତ୍ୟ ବା କଣ ଏଇ କୃଷ୍ଣ କି?
ନେଲା ବେଳେ ହଁ,
ଏଇ କୃଷ୍ଣ କି?
ନା ନା, ତଥାପି ମନକୁ ଆନନ୍ଦ କରିବା।
ହଁ
ଆହା
ଆସନ୍ତୁ ଆପଣମାନଙ୍କର ସେଇ ସଂସ୍କୃତ ମହାଭାରତର ଗୋଟେ ସେ ଭାଗବତର ଶ୍ଲୋକଟିଏ ଦଉଛି।
ହଁ,
ହଁ ହଁ
କହିଲେ କିବା ପଙ୍କଜ ଲଭ୍ୟତେ ଦିନମଣି କିଙ୍କୈରବେ ଚନ୍ଦ୍ରମା, କିବା ସାଗର ସଙ୍ଗମେ ସୁର ନଦୀ କ୍ଷୀରେ ତୁ ନିରୂପମା, ଦିନେ କୋଟି ନିଧି ତୃଷାର୍ତ ସଲିଳେ ଅନ୍ଧେଣ ଚକ୍ଷୁ ଯଥା, ଇତି ସାନ୍ଦ୍ରମତି ସୁଚାନ୍ଦ ବଦନେ ଏ ପ୍ରିୟ ବନ୍ଧୁ ଦର୍ଶନେ।
ଅଖ
ଜ୍ଞାନୀ ମଣ୍ଡଳୀ ଆପଣମାନେ ବିଚାର କରିବେ, ସେଦିନ ସମସ୍ତ ବ୍ରଜବାଳୀ ମାନେ ବିଚାର କରୁଛନ୍ତି,
ବେଶ
କରୁଛନ୍ତି।
ଆରେ ଏଇ କଣ ସେଇ କୃଷ୍ଣ ଆମର?
ଏଇ କଣ ସେଇ?
କିବା ପଙ୍କଜ ଲଭ୍ୟତେ ଦିନମଣି କିଙ୍କୈରବେ ଚନ୍ଦ୍ରମା।
ହଁ,
ପଙ୍କଜକୁ ସୂର୍ଯ୍ୟ ଯେମିତି, ପଙ୍କଜ ସୂର୍ଯ୍ୟଙ୍କୁ ପାଇଲେ ଯେମିତି ଆନନ୍ଦ ହୁଏ, କଇଁ ଯେମିତି ଚନ୍ଦ୍ରଙ୍କୁ ପାଇଲେ ଆନନ୍ଦ ହୁଏ, କିବା ପଙ୍କଜ ଲଭ୍ୟତେ ଦିନମଣି କିଙ୍କୈରବେ ଚନ୍ଦ୍ରମା, କିବା ସାଗର ସଙ୍ଗମେ ସୁର ନଦୀ, ଅର୍ଥାତ ଏ ପୃଥିବୀ ଭିତରେ ଯେତେ ନଦୀ ଅଛି ସାଗର ଭିତରେ ମିଶିଲେ ଯେମିତି ଆନନ୍ଦ ହୁଅନ୍ତି।
ଆନନ୍ଦ ହୁଏ, ଆନନ୍ଦ ହୁଏ। ବସ୍। ହଁ, ଅଛି, ହୁଅନ୍ତି।
ଏ ଜ୍ଞାନୀ ମଣ୍ଡଳୀ କୃଷ୍ଣଙ୍କ ରୂପଟାକୁ ସେଦିନ ଗୋପୀମାନେ ଦେଖୁଛନ୍ତି, କେମିତି ଆନନ୍ଦ ହଉଛନ୍ତି ନା ଦିନେ କୋଟି ନିଧି ତୃଷାର୍ତ ସଲିଳେ, ତୃଷାର୍ତ ଲୋକକୁ ଯଦି
ବାସ୍। କେମିତି? ହଁ ହଁ ହଁ, ବସ୍।
ଜଳ
ହେ ଜ୍ଞାନୀ ମଣ୍ଡଳୀ ଜଳ ଟିକେ ଆପଣ ଦେଇଦେବେ,
ଦେବେ
ଦେଇଦେବେ,
ସେ ଯେମିତି ଆନନ୍ଦ ଲାଭ କରେ।
ଆନନ୍ଦ
ଆନନ୍ଦ ଲାଭ କରେ।
ସେଦିନ ଆଜି ଭାବୁଛନ୍ତି ଏଇ କଣ ସେଇ କୃଷ୍ଣ କିରେ,
ସେଇ କଣ
କିରେ
ଇଏ ସେଇ କୃଷ୍ଣ କି?
ଏ ସେଇ କି?
କୃଷ୍ଣ
ଦିନେ କୋଟି ନିଧି ତୃଷାର୍ତ ସଲିଳେ ଅନ୍ଧେଣ ଚକ୍ଷୁ ଯଥା, ସତେ ବା ଅନ୍ଧ ଲୋକ ଚକ୍ଷୁ ପାଇଗଲା କି?
ହଁ,
କି
ପାଇଗଲା କି?
ଅନ୍ଧ ଲୋକ ଆଖି ପାଇଗଲା କି?
କି
ଇତି ସାନ୍ଦ୍ରମତି ସୁଚାନ୍ଦ ବଦନେ, ସେ ଚନ୍ଦ୍ର ବଦନକୁ ଇଚ୍ଛା କଲା ବେଳେ କରପତ୍ରକୁ ଯୋଡ଼ି ଦେଇ ଉଦ୍ଧବ ଆଜି ବିକଳରେ ଡାକିଲେ, ହେ ଗୋପୀମାନେ ତୁମେ ଚିନ୍ତା କର ନା, ମୁଁ ସେ କୃଷ୍ଣ ନୁହଁ, କୃଷ୍ଣ ନୁହଁ, କୃଷ୍ଣ ନୁହଁ।
ବାସ୍। ବେଳେ
କୃଷ୍ଣ କଥା ଦେଇଛନ୍ତି, ଏବେ ତୁମ ପୁରକୁ ଫେରି ଆସିବେ।
ଫେରି ଆସିବେ
ଫେରି ଆସିବେ,
କୃଷ୍ଣ କଥା ଦେଇଛି, ତୁମ ପୁରକୁ ଆଜି ଫେରି ଆସିବେ।
ଫେରି ଆସିବେ।
ମନା କରିଦେଲେ ଆଜି ସମସ୍ତ ଗୋପୀମାନେ।
ହଁ ହଁ
ହଠାତ ଜଣେ ଗୋପୀ ଆଜି ବାହାରି ପଡ଼ିଲା, କହିଲା, ଡାକିଲା, କହିଲା ହେ ସଖିଲୋ,
ହଁ ହଁ ହେ ବୋଲ
ଏ ସଖୀ,
ଏ ଉଦ୍ଧବ ଯୋଉ କଥା କହୁଛନ୍ତି ଇଏ ସତ୍ୟ ବା କଣ ସେ ସେଇ ଯେ କଥା କରିବ?
ହଁ ହଁ
ହଁ,
ନାଇଲ
ଆପଣମାନଙ୍କ ପାଇଁ ଉଦ୍ଧବ ଚଉତିଶାରୁ ଗୁଡ଼ାଏ ପଦ ଆପଣମାନଙ୍କୁ ଦଉଛି।
ହଁ
କଣ?
ବା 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 ହଁ ହଁ ବେଶ
ଜ୍ଞାନୀ ମଣ୍ଡଳୀ, ଭ୍ରମରବର ରାୟ ନୃପତି ସିଂହ, ହେ ପୁଅ ଏଡ଼େ ସୁନ୍ଦର କଥା
ହଁ,
ଦେଖେ
ବୋଲେ, ଅତି ଯତ୍ନ କରି ଏ ଗଧକୁ ମଣ୍ଡିଲେ,
ଆରେ ଅତି ଯତ୍ନ କରି ଗଧକୁ ମୁଣ୍ଡିଲେ,
ଆରେ ସେ କି ଅଶ୍ୱ ସମ ହୋଇବ,
ଆରେ ସେ କି ଅସମ ହୋଇବ ହୋଇବ, ସେ କି ଅସମ ହୋଇବ।
ଆଜି ବାଉଁଶ ଗଛରେ ମଳୟ ଆଉ କହିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ,
ଆଉ କହିବା ଦରକାର ନାହିଁ। ସେ ଆଜି ଚିନ୍ତା କରୁଛନ୍ତି, ହେ ଜ୍ଞାନୀ ମଣ୍ଡଳୀ, କହିଲେ ଆଉ କହିବା ଦରକାର ନାହିଁ ହେ ଉଦ୍ଧବ। ଆରେ ସିଏ ଯାହା ଆମେ ଜାଣି ସାରିଲାଣୁ। କାହିଁକି ନା କେତେ କଥା ଚିନ୍ତା କରି ଆମେ ତାରି ପାଖରେ ସବୁ ଚିନ୍ତା କରିଥିଲୁ, ସବୁ ଆଜି ଅର୍ପଣ କରିଦେଇଥିଲୁ।
କଣ କଲେ?
ପତି ତନୟକୁ ସବୁ ଭୁଲି ଯାଇ, ସବୁ ଲାଜ ଭୁଲି ଯାଇ, ଗୁରୁ ଗୌରବ ମାନିନୁ।
ଭୁଲି ଯାଇଛି, ଭୁଲିଛୁ,
ମାନିନୁ।
କାହିଁକି?
କାହିଁକି?
ସବୁବେଳେ ଚିନ୍ତା କରିଛୁ ପତି ତନୟ ସବୁ ତ ଆମ୍ଭରି, ସେ ହେଉଛନ୍ତି ଆମରି।
ଆମ୍ଭରି,
ସେଇ କୃଷ୍ଣ।
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବେ, ସେଦିନ ଆଜି ଏତେ ମାତ୍ରାରେ ଏଭଳି ଭାବରେ ଯେତେବେଳେ ସମସ୍ତ ଗୋପୀମାନେ ନିର୍ନିମେଷ ନୟନରେ କୃଷ୍ଣ କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି, ଏ ଭାନୁ ଲାଗି ଯଥା ନଳିନୀ,
କରୁଛନ୍ତି,
ନଳିନୀ,
ସୂର୍ଯ୍ୟଙ୍କ ବିନା ପଦ୍ମର ଯେମିତି ସତ୍ତା ନାହିଁ, ଆରେ ଆମେ ଆଜି ସମସ୍ତେ ସେଇଭଳି ଭାବରେ ହେଲାଣି।
ବିନା ସତ୍ତା ନାହିଁ।
ହେଇଛୁ।
କାହିଁକି ଜାଣିଛ?
କାହିଁକି?
ଦେଖ ଦେଖ, କର ପଲ୍ଲବର କନିଷ୍ଠ ମୁଦ୍ରିକା
କଙ୍କଣ ହୋଇଲା ଭୁଜକୁ।
ବାବା।
ଆରେ ଆଜି ଏଭଳି ଅବସ୍ଥାରେ ଆମେ ପହଞ୍ଚିଲୁ।
ପହଞ୍ଚିଲୁ।
ସେ କିନ୍ତୁ 4 ଦିନ ପାଇଁ କଥା ଦେଇ ଯାଇଛି ଯେ ଆଉ ଫେରିନି,
ଯାଇଛି। ଆଉ ଫେରିଲାନି,
ନାଇଁ, ନାଇଁ, ନାଇଁ।
ଆଉ ଫେରିନି।
ନା।
ଏବେ ଲଳିତା ଯେତେବେଳେ ରାଧାଙ୍କ ପାଖରେ କଥା କହିଛି, ପତ୍ରଟିଏ ଦେଇ ଦେଇଛି, ଏ ପତ୍ରଟିକୁ ପାଇଲା ବେଳେ
ହଁ,
ବେଳେ
ସମସ୍ତ ଗୋପୀମାନେ ବିଚାର କରୁଛନ୍ତି।
କରୁଛନ୍ତି।
ରହ ରହ, ଆରେ ଭାଇଙ୍କର ଗୋଟା ପ୍ରଶ୍ନ ଥିଲା, ଆପଣମାନେ ଚିନ୍ତା କରିବେ।
ରହିଯାଇଛି। ହଁ, ହଁ।
ମୁଁ ପଚାରିଥିଲି ଭାଇଙ୍କି, ରାଧାଙ୍କର ଅଷ୍ଟସଖୀ, ଇଏ କୃଷ୍ଣଙ୍କର ଅଷ୍ଟସଖୀ ମତେ ପଚାରିଛନ୍ତି।
ହଁ, ସଖୀ, ପଚାରିଛନ୍ତି।
ନାଇଁ?
ହଁ ହଁ।
ଇଏ କୃଷ୍ଣଙ୍କର ଅଷ୍ଟସଖୀ ଆପଣମାନଙ୍କ ନିକଟରେ ବହି ରହସ୍ୟ ମଞ୍ଜରୀ ଆପଣମାନଙ୍କର ଦେବଦୁର୍ଲଭ ଦାସ।
ହଁ ହଁ ବାহ, ହଁ, ସେ ସେଇଠି କହିଥିଲେ।
ସିଏ କଥାରେ କହିଲେ ସିନା, କିନ୍ତୁ ଆମେ ପଦଟିଏ ଗାଇବା, ଆପଣମାନଙ୍କ ପାଇଁ।
ହଁ। ଗାଇବା ନା ହଁ।
କହିଲେ ଚିତ୍ର ରେଖା, ଚିତ୍ର ରେଖା ବୃନ୍ଦାବତୀ, ଚିତ୍ର ରେଖା ବୃନ୍ଦାବତୀ, ରାଧିକା ଦୂତିକା,
ରାଧିକା ଦୂତିକା, ଚିତ୍ରଲେଖା ବୃନ୍ଦାବତୀ, ରାଧିକା ଦୂତିକା, ରାଧିକା ଦୂତିକା,
ଚିତ୍ର ରେଖା ବୃନ୍ଦାବତୀ,
ରାଧିକା ଦୂତିକା, ରାଧିକା ଦୂତିକା, ଚିତ୍ର ଲେଖା ବୃନ୍ଦାବତୀ, ରାଧିକା ଦୂତିକା, ରାଧିକା ଦୂତିକା,
ଚମ୍ପକଲତା କମଳା ଲଳିତା ବିଶାଖା,
ଲଳିତା ବିଶାଖା।
ଭାଇ, ମୋ ଉତ୍ତର ପାଇଲ? ଏ 8 ଜଣ ହେଉଛନ୍ତି କୃଷ୍ଣଙ୍କର ସଖୀ।
ସଖୀ ସଖୀ।
ବାବୁରେ, ଆସନ୍ତୁ, ଆପଣମାନଙ୍କ ପାଇଁ ସେ ପ୍ରଶ୍ନ ତ ଭାଇଙ୍କର ଉତ୍ତର ସରିଲା।
ହଁ,
ହେଲେ ମୋ ପାଇଁ ମୁଁ ମଧ୍ୟ ଗୋଟେ ପ୍ରଶ୍ନ ଭାଇନାଙ୍କୁ ପଚାରିବି।
ପଚାରି।
ଏ ବାଦପାଲାର ନୀତି ନିୟମ ଅନୁସାରେ ଭାଇ ବସିକିରି ସେଇଠି କହିବ, ବଂଶୀ କାହାକୁ କହନ୍ତି, ମୁରଲୀ କାହାକୁ କହନ୍ତି, ବେଣୁ କାହାକୁ କହନ୍ତି, ଯୋଉଥିପାଇଁ ଇଏ ବ୍ରଜପୁରରେ କୃଷ୍ଣ ସେଦିନ ଇଏ ବଂଶୀ ବଜାନ୍ତି, ମୁରଲୀ ବଜାନ୍ତି, ବାବୁରେ ବେଣୁ ବଜାନ୍ତି,
ହଁ ହଁ। ଭାଇ ହଁ, ବଂଶୀ, ହଁ, ହଁ, ହଁ,
ବଜାନ୍ତି।
ଇଏ ଯୋଉଥିପାଇଁ ସମସ୍ତ ଗୋପୀମାନେ ଅଧୀରା ହୁଅନ୍ତି, ବ୍ୟାକୁଳିତା ହୁଅନ୍ତି।
ବ୍ୟାକୁଳ ହୁଅନ୍ତି। ଆହା।
ତାର ଅର୍ଥ ଟିକେ ଭାଇ ବୁଝେଇକିରି କହିବ।
ହଁ ହଁ।
ବେଣୁ ହେଉଛି ଆଜ୍ଞା 8 ଆଙ୍ଗୁଳ ବିଶିଷ୍ଟ ଲମ୍ବ, ସେଥିରେ ଆଜ୍ଞା 5ଟି ରନ୍ଧ୍ର ଆଜ୍ଞା ଅଛି। ସେ ବେଣୁକୁ ଆଜ୍ଞା ଭଗବାନ କୃଷ୍ଣ ଧେନୁବତ୍ସା ମେଳରେ ବଜାନ୍ତି। ଆଜ୍ଞା ବଂଶୀ ସେ ହେଉଛି ଆଜ୍ଞା 16 ଆଙ୍ଗୁଳ ବିଶିଷ୍ଟ, ସେଥିରେ ଆଜ୍ଞା 7ଟି ରନ୍ଧ୍ର ଅଛି, ତାକୁ ଆଜ୍ଞା କୃଷ୍ଣ ଆଜ୍ଞା ରାସସ୍ଥଳୀରେ ବଜାନ୍ତି। ଆଜ୍ଞା ମୁରଲୀ ସେ ହେଉଛି ଆଜ୍ଞା 32 ଆଙ୍ଗୁଳ ବିଶିଷ୍ଟ, ସେଥିରେ ଆଜ୍ଞା 6ଟି ରନ୍ଧ୍ର, ତାକୁ ଭଗବାନ କୃଷ୍ଣ ଯମୁନା ଘାଟରେ ବଜାନ୍ତି।
ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ଭାଇଙ୍କର କଥାକୁ ତ ସମାଲୋଚନା କରିବାନି। ଯାହା ହଉ ଯାହା ହଉ, ବଡ଼ ଭାଇ ତାଙ୍କ କଥାକୁ ସମ୍ମାନ ଦେଇ ଆପଣମାନଙ୍କ ନିକଟରେ ଏ କଥାକୁ ଟିକେ ଆଗେଇ ନବା। ପ୍ୟାର ଲାଗେ ନନ୍ଦ ଲାଲା, ହମେ ତ ବଡ଼ା ପ୍ୟାର ଲାଗେ, ପ୍ୟାର ଲାଗେ ନନ୍ଦ ଲାଲା, ହମେ ତ ବଡ଼ା
ପ୍ୟାରା ଲାଗେ,
ପ୍ୟାର ଲାଗେ ନନ୍ଦ
ଲାଲା, ତୁମେ ତ ବड़ा ପ୍ୟାରା ଲାଗେ,
ପ୍ୟାର ଲାଗେ
ନନ୍ଦ ଲାଲା, ତୁମେ ତ ବड़ा ପ୍ୟାରା ଲାଗେ।
ଆରେ ଛେଲ ଛବିଲା ରଙ୍ଗ ରଙ୍ଗିଲା,
ଛେଲ ଛବିଲା ରଙ୍ଗ ରଙ୍ଗିଲା।
କୌତୁକି ମୋର ଡେରିଥିବେ ଦେଇ ବସି।
ପ୍ୟାରା ଲାଗେ ନନ୍ଦ ଲାଲା।
ସେଇ ଯାହା ଦୟା କରିଥିଲେ ପ୍ରଭୁ ଦେବ ଋଷିକେଶୀ।
ପ୍ୟାରା ଲାଗେ ନନ୍ଦ ଲାଲା।
ସେଇ ଏଇଠାରୁ ଦୁଇ ପଦ ନ୍ୟାୟ ହେବ ଆଲୋଚନ।
ପ୍ୟାରା ଲାଗେ ନନ୍ଦ ଲାଲା।
ସେଇ ବିଷୟ ବସ୍ତୁର କଥା ପରା ଅଟଇ ବିଧାନ।
ପ୍ୟାରା ଲାଗେ ନନ୍ଦ ଲାଲା।
ସେଇ ବଡ ଭାଇଙ୍କର କଥାକୁ ଯେ ଏବେ ସମାପତ ହେବ।
ପ୍ୟାରା ଲାଗେ ନନ୍ଦ ଲାଲା।
ସେଇ ବିଷୟ ବସ୍ତୁଟି ଯେଉଁଠାରେ ଭାଇ ତୁମେ ରଖିଥିବ।
ପ୍ୟାରା ଲାଗେ ନନ୍ଦ ଲାଲା।
ଆସନ୍ତୁ ଆପଣମାନଙ୍କ ପାଇଁ ସେଦିନ କଥାଟା ରଖିଛନ୍ତି।
ହେଲା।
ସମସ୍ତ ଗୋପୀମାନେ ଯେତେବେଳେ ଏକତ୍ରିତ ହେଇଛନ୍ତି,
ହେଇଛନ୍ତି,
ଗୋପୀମାନେ ଚିନ୍ତା କଲେ, ବାର ବାର ବୁଝଉଛନ୍ତି ଆଜି କିଏ ସେ ଉଦ୍ଧବ ଗୋପୀମାନଙ୍କୁ।
ଚିନ୍ତା କଲେ,
କହିଲେ ତୁମ କୃଷ୍ଣ, ଆରେ ସର୍ବଘଟରେ ସେ ବିରାଜମାନ, ସମସ୍ତଙ୍କ ହୃଦୟ ଭିତରେ ସେ ବିରାଜମାନ କରିଛନ୍ତି।
ତୁମ କୃଷ୍ଣ, ବିରାଜମାନ,
କରିଛନ୍ତି।
ଗୋପୀମାନେ ବୁଝେଇ ଦେଲେ, କହିଲେ ସେ ହଜାର କୋଷରେ ନାହିଁ, ଇଏ ହଜାର କୋଷରେ ନାହିଁ, ବଜାର ହାଟରେ ଖୋଜୁଛୁ ଯାଇ ବାଇଆ ମନରେ,
ବାଇଆ ମନରେ, ବାଇଆ ମନ।
ଆଖି ଆଗରେ ନାଚନ୍ତି ସେହି
ବାଇଆ ମନ।
କୃଷ୍ଣ ଆମକୁ ଛାଡ଼ିଲେ ବଞ୍ଚି ପାରିବେନି।
ନାଇଁ ନାଇଁ ନାଇଁ।
କି ଆମେ ତ କୃଷ୍ଣଙ୍କୁ ଛାଡ଼ିଲେ ବଞ୍ଚି ପାରିବୁନି। କୃଷ୍ଣଙ୍କ ସହିତ ଆମର ଯୋଉ ସମ୍ପର୍କ ଭଞ୍ଜ କହିଛନ୍ତି, କହିଲେ ଯେତେ ଦୂରେ ପତ୍ର ପଡି ଥିଲେ ରେ
ଅଛି, ବିନା ପଡ଼େ ଥିଲେ ରେ ବିନା,
ଚିହ୍ନା କି ନ ଯାଏ ଆନ ବୃକ୍ଷ ପତ୍ର
ବିନା।
ବନ୍ଧୁ କେମନ୍ତେ ମୁଁ ତୋର,
ବନ୍ଧୁ କେମନ୍ତେ ମୁଁ ତୋର।
ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କହିଲେ ସିଏ ଯୋଉଠି ଥାଉ ନା କାହିଁକି, ଆମକୁ ଛାଡି କୃଷ୍ଣ କେବେ ହେଲେ ରହିପାରିବ
ଥାଉ,
ନାଇଁ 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 ନାଇଁ।
କୃଷ୍ଣ କେବେ ବଞ୍ଚି ପାରିବନି।
ନା।
ଆରେ କୃଷ୍ଣ ବିନା ଆମେ ବଞ୍ଚିବୁ ନା କୃଷ୍ଣ ଆମ ବିନା ବଞ୍ଚିବ?
ବଞ୍ଚିବ।
ଆସନ୍ତୁ ଆପଣ ମାନଙ୍କ ପାଇଁ ସେଇ ମଥୁରା ମଙ୍ଗଳ ଛାନ୍ଦ, ଶେଷ ଛାନ୍ଦ ଟିକେ ଆପଣ ମାନଙ୍କୁ ଦଉଛି।
ବାସ୍।
ମୋ ଭାଇ କଥା ରଖିଥିଲେ, ରାଧା ସେଦିନ ଚିଠିଟିଏ ଲେଖୁଛନ୍ତି।
ଲେଖୁଛନ୍ତି।
ଦୂତୀମାନେ ସମସ୍ତେ ବସି ଏକାଠି ହେଲା ବେଳେ ରାଧାଙ୍କୁ କହିଲେ, ରାଧା ପତ୍ରଟିଏ ଦେବେ।
ବେଳେ ଦେବେ।
କହିଲେ ପ୍ରଭୁ ତମେ ସିନା ପତ୍ରଟିଏ ମତେ ଦେଲ, ଏବେ ମୋ ପତ୍ରଟାକୁ ନିଅ।
ମତେ ଦେଲ, ନିଅ।
ହେଲେ ଉଦ୍ଧବ, ଏ ପତ୍ରଟାକୁ ମୋର ନବ ଯେ ଇଏ ବ୍ରଜ ଯେତେବେଳେ ମଥୁରାପୁରରେ ଅନ୍ୟ ନାରୀମାନେ ଥିବେ, ନାରୀମାନେ ଥିଲାବେଳେ ଏ ପତ୍ରଟା କୃଷ୍ଣଙ୍କୁ କେବେ ଦେବ ନାହିଁ।
ଉଦ୍ଧବ, ଥିବେ,
ରାଗଟି ଆପଣ ମାନଙ୍କର କଲ୍ୟାଣ ହରି। ଆସନ୍ତୁ ଆପଣ ମାନଙ୍କ ପାଇଁ ଗୋଟାଏ ପଦ।
ପ୍ରାଣ ଯିବ ବାହାରି ବାପା, ପ୍ରାଣ ଯିବ ବାହାରି। ଦେଖେ ଦେଖେ।
ଏତେ ଲେଖିନ ବିନନୀ ରଜାକ୍ଷୀ, ଇଏ କୌତୁକ କରି ମୁଦିଲେ।
ଆରେ କୌତୁକ କରି ମୁଦିଲେ, ମୁଦିଲେ, କୌତୁକ କରି ମୁଦିଲେ।
କୁସୁମ ମନ୍ଦା ଭିତରେ ଥୋଇବା,
କୁସୁମ ମନ୍ଦା ଭିତରେ ଥୋଇବା,
କି ମନରେ ବି ହାରିଲେ। ଆରେ ତାପରେ ଉରଗ ଗୋଟିଏ ଲିଲେ।
ଆରେ ତାପରେ
ସେ ଉରଗ
ଗୋଟିଏ ଲିଲେ।
ପୁଣି ଅଞ୍ଜନାନ ଦନ ଚନ୍ଦ୍ରଚୂଡ଼, ତଥି ପାରୁ ସେବ ସାଇଲେ। ଆରେ ତାପରେ ସେଇ ଉରଗ ଗୋଟିଏ।
ଆରେ ଏମିତି।
ଆସନ୍ତୁ, ଆପଣ ମାନଙ୍କ ପାଇଁ ଏଭଳି ଏକ କଥା ଏ ଭଞ୍ଜ ସାହିତ୍ୟର ଆପଣ ମାନଙ୍କର ମଥୁରା ମଙ୍ଗଳ ଛାନ୍ଦ ଭକ୍ତଚରଣ ଦାସଙ୍କର ଅର୍ଥ କରିବା ପାଇଁ ସମୟ ନାହିଁ, ସମୟ ଇସାରା ଦେଲେଣି। ଆସନ୍ତୁ ଆପଣ ମାନଙ୍କ ପାଇଁ ବାବୁରେ ଉଦ୍ଧବ ସେଦିନ ଯେତେବେଳେ ଫେରିଛନ୍ତି, ପତ୍ରଟା ଲେଖିଲେ।
ଲେଖିଲେ।
ଏ ପତ୍ରଟା ଲେଖିଲା ପରେ ପତ୍ରଟି ନେଇ ପହଞ୍ଚି ଯାଇଛନ୍ତି, କୃଷ୍ଣଙ୍କୁ ଦେଇଦେଲେ ପତ୍ରଟି।
ପରେ
ଆପଣମାନେ ଏ ପଦକୁ ଟିକେ ଅର୍ଥ କଲେ, ସେଦିନ କୁସୁମ ଫୁଲଟା ଏ ଫୁଲଟା ତିଆରି କରି ଚିନ୍ତା କଲେ, ଗୋଟେ ସର୍ପ ଚିହ୍ନ ବସେଇଲେ। କହିଲେ ସର୍ପ ବସେଇଲେ, କହିଲେ ସେତିକି ନୁହେଁ, ଏ ସର୍ପ କାହିଁକି ବସେଇଲେ? ବାବୁରେ, ତା ପାଖରେ ପୁଣି ଅଞ୍ଜନା ନନ୍ଦନ ହନୁମାନଙ୍କ ଚିତ୍ର ଅଙ୍କନ କଲେ। ସେତିକି ନୁହଁ, ଚନ୍ଦ୍ରଚୂଡ଼ ଶିବଙ୍କର ମଧ୍ୟ ଚିତ୍ରଟା ଅଙ୍କନ କରି ପତ୍ରଟାକୁ କୌତୁକ କରି ମୁଦି ଦେଇଦେଲେ କାହାକୁ?
ଅଙ୍କନ କରି
ଉଦ୍ଧବଙ୍କୁ।
ଉଦ୍ଧବକୁ।
କହିଲେ ହେ ଉଦ୍ଧବ, ତମେ ନେଇ ବ୍ରଜପୁରରେ ବ୍ରଜରାଜଙ୍କୁ ଦେଇଦବ, କୃଷ୍ଣଙ୍କୁ ଦେଇଦବ।
ଦେଇଦବ।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ସେଦିନ ଧୀରେ ଧୀରେ ଉଦ୍ଧବ ଯେ ଗମନ କରିଲେ ମୋ ସେଇ ମଥୁରାପୁରରେ କୃଷ୍ଣଙ୍କ ପାଖରେ ଆନନ୍ଦେ ପହଞ୍ଚିଲେ। ମୋ କୃଷ୍ଣଙ୍କୁ ଯେତେବେଳେ ଚିଠିଟାକୁ ବଢେଇ ଦେଲା ବେଳେ ଉଦ୍ଧବ ଆଜ୍ଞା ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ, ମତେ ଆପଣ ଆଉ ଏଠି ରଖନ୍ତୁନି, ମତେ ବୃନ୍ଦାବନକୁ ପଠେଇ ଦିଅନ୍ତୁ।
ପ୍ରଭୁ,
ଛାଡ଼ି ଦିଅ।
କାହିଁକି ଆଜ୍ଞା ଏ କଥା ମୁଁ କହିଲି?
କାହିଁକି?
ନା ସେଦିନ ବ୍ରଜପୁରରେ ଉଦ୍ଧବଙ୍କର ମନ ଭିତରେ ଟିକେ ଅହଙ୍କାର ସୃଷ୍ଟି ହେଇଥିଲା। ଯୋଉ ଅହଙ୍କାର ଟିକେ ସୃଷ୍ଟି ହେଇଥିଲା, ମୁଁ କୃଷ୍ଣଙ୍କର ସାଥୀ,
ହେଇଥିଲା।
ସାଥୀ।
ମୁଁ କୃଷ୍ଣ ପ୍ରେମରେ ନିମଗ୍ନ, ଆଉ ମୁଁ ଜଣେ ହଉଛି ବ୍ରହ୍ମଜ୍ଞାନୀ।
ସଖା।
ବ୍ରହ୍ମଜ୍ଞାନୀ।
ଇଏ ବ୍ରଜପୁରର ସମସ୍ତ ବ୍ରଜବାସୀ ମାନଙ୍କର ଭକ୍ତି ଭାବକୁ ଦେଖିଲା ପରେ ଉଦ୍ଧବଙ୍କର ତ ଆଜି ସମସ୍ତ ଅହଙ୍କାର ଦୂର ହେଇଯାଇଛି।
ମାନଙ୍କର ପରେ
ଆସନ୍ତୁ ଆପଣମାନଙ୍କ ପାଇଁ ସେଇ ଜଗତକର୍ତ୍ତା ବିଶ୍ୱନିୟନ୍ତା ଯେମିତି ଆଜି ଉଦ୍ଧବଙ୍କର ଗର୍ବଗଞ୍ଜନ କରିଛନ୍ତି, ସେଇ ଜଗତକର୍ତ୍ତା ବିଶ୍ୱନିୟନ୍ତା ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରି ସମସ୍ତଙ୍କୁ ଶାନ୍ତି ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ହରି ଆନନ୍ଦ ସାଗରେ ବିଶ୍ୱ ଦରବାରେ ଏ ହରି ବୋଲ ହୁଳ ହୁଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ହରି ବୋଲ।
ଉଦ୍ଧବଙ୍କର ବ୍ରଜଯାତ୍ରା ଶୀର୍ଷକ ଆମର ଦୁଇ ଗାୟକ ୟାକୁ ସୁନ୍ଦର ଭାବରେ ପରିବେଷଣ କଲେ। ଶେଷରେ ଗୋଟିଏ ବାର୍ତ୍ତା ଗଲା, ଉଦ୍ଧବ ଯାଇଥିଲେ ଶିକ୍ଷା ଦେବା ପାଇଁ, ଶିକ୍ଷା ପାଇକି ଆସିଲେ। ଆରେ ବ୍ରହ୍ମଜ୍ଞାନ କରି ଉଦ୍ଧବ ବୁଝେଇଲେ, ଆରେ ସେ ସବୁଠି ଅଛନ୍ତି, ସେ ଶୂନ୍ୟ ପଦାର୍ଥ। କହିଲେ ଆରେ ତୁ କାହା କଥା କହୁଛୁ? ଯାହାର ବଂଶୀ ମୁରଲୀ ବେଣୁ ଶୁଣିଲା ମାତ୍ରେ ଆମ ଭିତରେ ଝଙ୍କାର ଉଠେ, ଆମର ପ୍ରାଣ ପୁଲକିତ ହୁଏ, ଯାହାଙ୍କୁ ଦୁଧ ବିକିବା ଛଳରେ ଯାଇ ଫେରିଲା ବାଟରେ ତାକୁ ହିଁ ଟିକେ ଦେଖିବୁ, ତାର କଥା ଶୁଣିବି ଫେରୁ, ତାର ସ୍ପର୍ଶ ନହେଲେ ଆଉ ବ୍ରହ୍ମ କାହିଁ? ବ୍ରହ୍ମ ସେଇଠି। ତାହେଲେ ବ୍ରହ୍ମ ତ ନାହିଁ, ବ୍ରହ୍ମ ତ ଯାଇ ମଥୁରାରେ, ତୁମେ ପାଇଲ କେମିତି ସ୍ପର୍ଶ? ଆରେ ଏଇ ହୃଦୟ ଭିତରେ ମଥୁରାର ଧୂଳିରେ, ଆମର ପ୍ରାଣରେ, ତାର ବେଣୁର ଝଙ୍କାରରେ, ସୂକ୍ଷ୍ମ ସ୍ତରରେ ଆମେ ଦେଖୁଛୁ। ଯାହା ହଉ, ଆମର ଶେଷରେ ଏଇ ବାର୍ତ୍ତାଟି ଯିଏ ଆମର ଦେଲେ ବସନ୍ତ କୁମାର ମହାରଣା, ତାଙ୍କ ପୂର୍ବରୁ ମଧ୍ୟ ଆମର ରତ୍ନାକର ମହାପାତ୍ର, ଏ ଦୁଇ ଜଣ ଆମର ଯେଉଁ ବରାଦ ଥିଲା ସେ ବରାଦ ଅନୁସାରେ ସଂସ୍କୃତ ଦେଇ ଏବଂ ସଙ୍ଗୀତ ଦେଇ ତାକୁ ବେଶ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଇଏ ବସନ୍ତ ବାବୁଙ୍କର ଯେଉଁ ବାଦକ ଯେ କାହ୍ନୁ ରଙ୍କନାଥ ବାରିକ, ତାଙ୍କୁ ମଧ୍ୟ ଆମେ ବାଦକ ବିଶାରଦ ଦେଇଥିଲୁ ଅତୀତରେ, ତାଙ୍କର ବାଦକ ମଧ୍ୟ ଅଛି, ମନୋରଞ୍ଜକ ହେଇଛି, ଶାନ୍ତିପ୍ରଦ ହେଇଛି। ଜୟ ଜଗନ୍ନାଥ।